ଫାଇନାଲି ମଣିନାଗ ଦର୍ଶନ କରିସାରିବା ପରେ ଆମେ ବାହାରିଥିଲୁ ଟି ବ୍ରିଜ୍ ଅଭିମୁଖେ ଓ ସିଂହନାଥ ଦର୍ଶନ ପାଇଁ।
ହାଏ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଟି ବ୍ରିଜ୍ ସିଂହନାଥ ମନ୍ଦିର। ଦେଖନ୍ତୁ, ମହାନଦୀ ଉପରେ ସବୁଠୁ ବଡ଼ ବ୍ରିଜ୍।
ବହୁତ ସୁନ୍ଦର ଜାଗାଟି।
ଚାଲନ୍ତୁ ଦେଖିବା।
ମାନେ ବି ଆସନ୍ତି ଏଇ ଜାଗାଟା ଏନ୍ଜୟ ଲାଭ କରନ୍ତି।
ଏଠି ରିଲ୍ସ ବନେଇବାକୁ ବହୁତ ଫେମସ୍ ଏ ଜାଗା। ଦେଖନ୍ତୁ, ପଛପଟେ ଦେଖାଯାଉଥିବା ମହାନଦୀ। ଆଉ ଚାଲନ୍ତୁ ଦେଖିବା ପାଖକୁ ଆଉ ସିଂହନାଥ ବି ଦର୍ଶନ କରିବା, ଚାଲନ୍ତୁ। ଫାଇନାଲି ଆମେ ଆସି ଟି ବ୍ରିଜ୍ ଉପରେ ବର୍ତ୍ତମାନ ପାଇଁ ଠିଆ ହେଇଛୁ। ଦେଖନ୍ତୁ କିଭଳି ଭାବେ ଲୋକେସନ୍, ଅତି ସୁନ୍ଦର ଜାଗା। ଗୋଟେ ପାହାଡ଼ ଯେଉଁ ଅଛି, ତାର ପ୍ରକୃତିର ସୌନ୍ଦର୍ଯ୍ୟ। ଟ୍ରାଭେଲ୍ କରି କରି ପିଲାମାନେ ସବୁ ଥକିଗଲେଣି। ବର୍ତ୍ତମାନ ବ୍ରିଜ୍ ଉପରେ ସବୁ ଟିକେ ରେଷ୍ଟ ନେଉଛନ୍ତି। ଆଉ ସେପଟେ ଆମର ରିଲ୍ସ ବନେଇବାରେ ବ୍ୟସ୍ତ ଓଡ଼ିଆ ବ୍ଲଗର ମଣ୍ଟୁ, ଡ୍ୟାନ୍ସର ବଳରାମ। ଓଡ଼ିଆ ବ୍ଲଗର ମଣ୍ଟୁ, ତାଙ୍କୁ ପଚାରିବା ଏ ଜାଗା ତାଙ୍କୁ କିଭଳି ଲାଗୁଛି, କେମିତି ଲାଗୁଛି?
ଗୋଟେ ନ୍ୟାଚୁରାଲ ପ୍ଲେସ୍, ମାନେ ଏଠି ଏରିଆରେ ଦେଖିଲେ ପୁରା ଭ୍ୟୁଟା ଅଲଗା ପ୍ରକାର ଦେଖାଯାଉଛି। ମାନେ ରିଲ୍ସ କରିବା ପାଇଁକା, ଫଟୋ ଉଠାଇବା ପାଇଁକା ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ଏଠି ମନ୍ଦିର ଅଛି, ବ୍ୟୁଟିଫୁଲ୍।
ସିଂହନାଥ ମନ୍ଦିର।
ତାପରେ ଦେଖିବା ଆମେ ସେଠି ମନ୍ଦିର ଟିକେ ଆମେ ଯିବା, ତାପରେ ସେଠି ଦେଖିବା କେମିତି କ'ଣ ଅଛି, ସେଠି ଦେଖିବା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ସିଂହନାଥ ମନ୍ଦିର ସାମ୍ନାରେ। ଫାଇନାଲି ଆମେ ଅଛୁ ମନ୍ଦିର ଭିତରେ, ସିଂହନାଥ ମନ୍ଦିର ଭିତରେ। ଏଠିକି ଆସିବା ପରେ ପ୍ରଭୁ ଠାକୁରଙ୍କୁ ଦର୍ଶନ କଲୁ, ସିଂହନାଥଙ୍କୁ। ଆଉ ଏଠୁ ସବୁଠୁ ଗୋଟିଏ ଜିନିଷ ଆମକୁ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା, ଏବେକା ଟାଇମ୍ରେ ବି ଏଠି ବହୁତ ବଡ଼ ବଡ଼ ବାଦୁଡ଼ି ମାନେ ଅଛନ୍ତି ଏଇ ଗଛମାନଙ୍କରେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଇବାକୁ ଚାହିଁବି କେଡ଼େ କେଡ଼େ ବାଦୁଡ଼ି ଏଠି ରହୁଛନ୍ତି।
ମନ୍ଦିରର ପଛପଟେ ଏକ ସୁନ୍ଦର ପାହାଡ଼ଟିଏ ଅଛି, ଛୋଟ ପାହାଡ଼ଟିଏ ମହାନଦୀର ପାର୍ଶ୍ୱରେ। ଏ ସୁନ୍ଦର ପାହାଡ଼ଟିଏ ଦେଖନ୍ତୁ, କେଉଁଭଳି ଭାବେ ଏହାର ଭ୍ୟୁ।